ଏବଂ ମିଶନ ଶକ୍ତି ଇ.ସି. ମେମ୍ବର ମହିଳା ସଦସ୍ୟମାନଙ୍କ ମଧ୍ୟରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ସେମାନଙ୍କର ଦାବି ଥିଲା ଯେ ସ୍ଥାୟୀ ନିଯୁକ୍ତି ଏବଂ ଦରମା ବୃଦ୍ଧି। ଏହି ପ୍ରତିବାଦରେ ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପୋଲିସକୁ ବ୍ୟାରିକେଡ୍ ଭାଙ୍ଗି ମଧ୍ୟ ଧସେଇ ପଶିଥିଲେ ଏବଂ ଏପରିକି ଜିଲ୍ଲାପାଳଙ୍କ ମୁଖ୍ୟ ଫାଟକ ଗେଟ୍ରେ ଯେଉଁ ପୋଲିସ ବନ୍ଧୁମାନେ ଥିଲେ, ତାଙ୍କୁ ମଧ୍ୟ ଠେଲାପେଲା ଧସ୍ତାଧସ୍ତି କରି ଭିତରକୁ ମଧ୍ୟ ଜୋର ଜବରଦସ୍ତ ପଶିଥିଲେ ଏବଂ ଭିତରେ ଯାଇ ଧାରଣାରେ ବସିଥିଲେ। ଏବଂ ଜିଲ୍ଲାପାଳଙ୍କ ସହିତ କିଛି ସମୟ ପାଇଁ ପାଟିକନ୍ୟାଙ୍କ ଟିମ୍ ବା ସଦସ୍ୟ ଟିମ୍ ମାନେ ଆଲୋଚନା କରିବା ପରେ ସେଠାରୁ ସେମାନେ ପ୍ରତ୍ୟାବର୍ତ୍ତନ କରିଥିଲେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଲାଇଭ୍ ଭିଜୁଆଲ ମାଧ୍ୟମରେ। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଦୃଶ୍ୟ। କିଭଳି ଭାବରେ ଯେଉଁ ମିଶନ ଶକ୍ତିର ମହିଳା ବା ଇ.ସି. ମେମ୍ବର ମାନେ ଅଛନ୍ତି, ସେମାନଙ୍କର ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ପୋଲିସ କଥା ମଧ୍ୟ ଶୁଣୁନାହାନ୍ତି, ଧସେଇକି ଭିତରେ ପଶୁଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣାରେ ବସୁଛନ୍ତି ଏବଂ ଜଣେ ମଧ୍ୟ ଧସ୍ତାଧସ୍ତି ମଧ୍ୟରେ ମଧ୍ୟ ଚେତା ହରାଇ ପଡ଼ିଯାଉଛନ୍ତି ତଳେ। ତାଙ୍କୁ ମଧ୍ୟ ଜଣେ ସହକର୍ମୀ ମହିଳା ମଧ୍ୟ ପାଣି ଛାଡ଼ୁଛନ୍ତି। ଆପଣମାନେ ଦେଖୁଥିବେ ସିଧାସଳଖ ଦୃଶ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବା ପରିସର କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ, କିଭଳି ଭାବରେ ମିଶନ ଶକ୍ତିର ଶହ ଶହ ହଜାର ହଜାର ଇ.ସି. ମେମ୍ବର ମାନେ ବା ମହିଳାମାନେ, ମହିଳା ସଦସ୍ୟମାନେ ସେଠାରେ ଧାରଣାରେ ବସିଛନ୍ତି ଏବଂ ପୋଲିସ କଥାକୁ କିଛି ଶୁଣୁନାହାନ୍ତି। ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ଏବଂ ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ମଧ୍ୟ ଧାରଣାରୁ ଉଠିବେ ନାହିଁ ବୋଲି ସିଧାସଳଖ ମନା କରୁଛନ୍ତି। ଆପଣମାନେ ସିଧାସଳଖ ଲାଇଭ୍ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଦୃଶ୍ୟ। କିଭଳି ଭାବରେ ହୋହାଲ୍ଲା ଚାଲିଛି, ପାଟିତୁଣ୍ଡ ଚାଲିଛି, ପୋଲିସ ସହିତ ଧସ୍ତାଧସ୍ତି ଚାଲିଛି ଏବଂ ତା ମଧ୍ୟରେ ମଧ୍ୟ ଜଣେ ମହିଳା ମଧ୍ୟ ଠେଲାପେଲାରେ ମଧ୍ୟ ତଳେ ପଡ଼ିଯାଉଛନ୍ତି ଏବଂ ତାଙ୍କର ମୁଣ୍ଡରେ ମଧ୍ୟ ଆଘାତ ଲାଗୁଛି, ଯାହାଫଳରେ ସେମାନେ ମଧ୍ୟ ଅଚେତ ଚେତା ହରାଇ ମଧ୍ୟ ପଡ଼ୁଛନ୍ତି ଏବଂ ତାଙ୍କୁ ମଧ୍ୟ ପାଣି ଛଡ଼ା ଚାଲିଛି। ଆପଣମାନେ ସିଧା ଲାଇଭ୍ ଭିଜୁଆଲ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ, କିଭଳି ଭାବରେ ମିଶନ ଶକ୍ତିର ହଜାର ହଜାର ସଂଖ୍ୟାରେ ଇ.ସି. ମେମ୍ବର ବା ମହିଳାମାନେ, କର୍ମୀମାନେ ବା ସଦସ୍ୟମାନେ ଏଠାରେ ଧାରଣାରେ ବସିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପୁରା ଲାଇଭ୍ ଦେଖୁଛନ୍ତି ଆପଣମାନେ ସିଧାସଳଖ ଲାଇଭ୍ ଟିଭି ଓଡ଼ିଆରେ। ଆପଣମାନେ ଦେଖୁଛନ୍ତି ପୋଲିସ ସହିତ ଧସ୍ତାଧସ୍ତି ଚାଲିଛି ଏବଂ ଗଣ୍ଡଗୋଳ ଚାଲିଛି ଏବଂ ସେଠାରେ ମଧ୍ୟ ଯିଏକି ଠେଲାପେଲା ଚାଲିଛି ଏବଂ କେହି ମଧ୍ୟ ମାନିବାକୁ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଆପଣମାନେ ସିଧାସଳଖ ଲାଇଭ୍ରେ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ। ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାର ଇ.ସି. ମେମ୍ବର ବା ମହିଳା ସଦସ୍ୟମାନେ ସେଠାରେ ପହଞ୍ଚିଛନ୍ତି। ସେମାନଙ୍କର ଦାବି ଗୁଡ଼ିକ ପୂରଣ ନହେଲେ ସେମାନେ ଧାରଣାରୁ ଉଠିବେ ନାହିଁ ଏବଂ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ସେମିତି ଜାରି ରଖିବେ ବୋଲି କହୁଛନ୍ତି। ଆପଣମାନେ ଦେଖୁଛନ୍ତି ପୋଲିସ ବନ୍ଧୁମାନେ ସେଠାରେ ମୁତୟନ ଅଛନ୍ତି ଏବଂ ପୋଲିସ କର୍ମଚାରୀଙ୍କ କଥା ସେମାନେ ମାନୁନାହାନ୍ତି, ଧସେଇ ପଶୁଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ମଧ୍ୟ ପଶୁଛନ୍ତି। ଜିଲ୍ଲାପାଳ କ'ଣ ପଦକ୍ଷେପ ଗ୍ରହଣ କରିବେ ଆଗକୁ ତ ଜଣାପଡ଼ିବ। ଆପଣମାନେ ସିଧାସଳଖ ଲାଇଭ୍ ଭିଜୁଆଲ ଭାବରେ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ପାଇଁ ଏଠି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ ଲୋକମାନେ ହୋହାଲ୍ଲା ପାଟିତୁଣ୍ଡ କରୁଛନ୍ତି। ଯେଉଁ ଦୂରଦୂରାନ୍ତରୁ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ପ୍ରାନ୍ତରୁ ସବୁ ମହିଳା ଇ.ସି. ମେମ୍ବରମାନେ ଆସୁଛନ୍ତି ବା ସଦସ୍ୟମାନେ ଆସୁଛନ୍ତି, ସେମାନେ ବର୍ତ୍ତମାନ ପାଇଁ ଏଠି ହୋହାଲ୍ଲା କରୁଛନ୍ତି, ସେମାନଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଦାବି ଗୁଡ଼ିକ ରାଜ୍ୟ ସରକାର କାହିଁକି ପୂରଣ କରୁନାହାନ୍ତି ଏବଂ ଯେହେତୁ ବର୍ତ୍ତମାନ ବିଜେଡି ସରକାର ମିଶନ ଶକ୍ତି ଗଠନ କରିଥିଲା, ମହିଳା ମହାସଂଘ ଗଠନ କରିଥିଲା, ବର୍ତ୍ତମାନ ବିଜେପି ସରକାର ରହିଛି ରାଜ୍ୟରେ ଏବଂ ତାଙ୍କ ଦାବି କେବେ ପୂରଣ ହେବ ଏବଂ କାହିଁକି ସେମାନଙ୍କୁ ପାରିଶ୍ରମିକ ଦିଆଯାଉନି, କାହିଁକି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉନି, କ'ଣ ରହିଛି ୟା ପଛରେ ରହସ୍ୟ, କାହିଁକି ମିଶନ ଶକ୍ତି ଗଠନ କରାଯାଉଥିଲା, କାହିଁକି ମହିଳା ମହାସଂଘ ଗଠନ କରାଯାଉଥିଲା, ଆ ପାଇଁ ଦାୟୀ କିଏ ଏବଂ ତାଙ୍କର ବକେୟା ଯେଉଁ ପାଉଣା ରହିଛି ତାକୁ କାହିଁକି ପ୍ରଦାନ କରାଯାଉନି, ଏସବୁ ତମାମ ଅଭିଯୋଗ ନେଇ ବର୍ତ୍ତମାନ ପାଇଁ ସେ ସେଠାରେ ଉପସ୍ଥିତ ଅଛନ୍ତି, ଧାରଣାରେ ବସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଘଟଣାସ୍ଥଳରେ ମଧ୍ୟ ଟାଉନ ଆଇଆଇସି ବିବେକ ସାହୁ ମଧ୍ୟ ପହଞ୍ଚଛନ୍ତି, ସେ ମଧ୍ୟ ବୁଝାସୁଝା କରୁଛନ୍ତି। ହେଲେ ଇ.ସି. ମେମ୍ବରମାନେ ରହିଛନ୍ତି, ସେ ମାନିବାକୁ ପ୍ରସ୍ତୁତ ନୁହଁ, କୌଣସି କଥା ଶୁଣିବାକୁ ମଧ୍ୟ ପ୍ରସ୍ତୁତ ନୁହଁ। ସେମାନଙ୍କର ଗୋଟିଏ ଦାବି ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ତାଙ୍କର ବକେୟା ପାଉଣା ଦିଆଯାଉ ଏବଂ ତାଙ୍କର ଯାହା ଯାହା ଦାବି ରହିଛି ସେମାନଙ୍କୁ ପୂରଣ କରାଯାଉ, ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ବିକ୍ଷୋଭ ପ୍ରଦର୍ଶନ କରିବେ। ଦରକାର ପଡ଼ିଲେ ଆଗାମୀ ଦିନରେ ମଧ୍ୟ ରାଜଧାନୀରେ ଧାରଣାରେ ବସିବେ ବିଧାନସଭା ଆଗରେ ବୋଲି ସେମାନେ ଚେତାବନୀ ଦେଉଛନ୍ତି। ଆପଣମାନେ।
ଦେଖୁଛନ୍ତି ବର୍ତ୍ତମାନ ପାଇଁ କିଭଳି ଭାବରେ ମହିଳା ସଦସ୍ୟମାନେ ଉତ୍ତେଜିତ ହେଉଛନ୍ତି ଏବଂ ସେମାନେ ମଧ୍ୟ କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି ଏବଂ କୌଣସି କଥା ମଧ୍ୟ ଶୁଣୁନାହାନ୍ତି କି କୌଣସି କଥା ମଧ୍ୟ ବୁଝୁନାହାନ୍ତି। ସିଧାସଳଖ ଦାବି କରୁଛନ୍ତି ଯେ ତାଙ୍କର ସ୍ଥାୟୀ ନିଯୁକ୍ତି ଏବଂ ପାଉଣା ଯେଉଁ ବକେୟା ପାଉଣା ରହିଛି ତାକୁ ଦାବି କରୁଛନ୍ତି ପାଇବା ପାଇଁ। ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏ ଦୃଶ୍ୟାବଳୀ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଲାଇଭ୍ ଭିଜୁଆଲ ମାଧ୍ୟମରେ କିଭଳି ଭାବରେ ଧାରଣା ବସିଛନ୍ତି ମିଶନ ଶକ୍ତିର ଇ.ସି. ମହିଳା କର୍ମୀମାନେ ବା ମେମ୍ବରମାନେ।